ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏହା ହିଁ ହେଉଛି ଆମର ଓଡ଼ିଆ ଜାତିର ସବୁଠୁ ସୁନ୍ଦର ପରିଚୟ କି ମହାପ୍ରଭୁ ନିଜେ ବାହାରକୁ ଆସୁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତାଙ୍କ ନଜରରେ ସମସ୍ତେ ହେଲେ ଏକ। ନା ସେ ଜାତି ଦେଖନ୍ତି, ନା ଧର୍ମ ଦେଖନ୍ତି, ନା ଦେଖନ୍ତି କିଏ ମଣିଷ, କିଏ ପଶୁ, କିଏ ପକ୍ଷୀ, କିଛି ଦେଖନ୍ତି ନାହିଁ। ପ୍ରତ୍ୟେକ ଜଣେ, ପ୍ରତ୍ୟେକ ଯାହା ଭିତରେ ଜୀବନ ଅଛି, ସେ ହେଉଛି ତାଙ୍କ ପାଇଁ ଏକ। ତ ନିଶ୍ଚିତ ରୂପରେ ଏ ହେଉଛି ଆମ ପରିଚୟ। ଆଉ କଟକର ବି ମଧ୍ୟ ଏଇ ଭାଇଚାରାର ପରମ୍ପରା ରହିଛି, ଯେଉଁଠିକି ପ୍ରତ୍ୟେକ ବର୍ଷ ସେତିକି ସୁନ୍ଦର ଭାବରେ ସମସ୍ତେ ଏକତ୍ରିତ ହେଉଛୁ ଚାନ୍ଦିନୀ ଚୌକରେ, ଦୋଳମୁଣ୍ଡାଇରେ, ଜୋବ୍ରାରେ, ଏଥରକ ନୂଆ ସିଡ଼ିଏରେ ମଧ୍ୟ ଆରମ୍ଭ ହେଉଛି, ଯେଉଁଟାକି ଆମକୁ ବହୁତ ଖୁସି ଲାଗେ କି ଆମେ ଆମ ମାଟିରେ ରହିକି ମଧ୍ୟ ଦର୍ଶନ କରିପାରୁ। ପୁରୀର ବଡ଼ ଦାଣ୍ଡର ଦୃଶ୍ୟ ତ ଆହୁରି ନିଆରା। କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରୁ ଭକ୍ତମାନେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ସବୁ ଚ୍ୟାନେଲ୍ କଭର କରୁଛି। ଏଇଟା ପାଇଁ ଆମର ବହୁତ ଗର୍ବ, ବହୁତ ସୁନ୍ଦର ପରିଚୟ। ଏଇ ଭାଇଚାରା, ଏଇ ଜଗନ୍ନାଥଙ୍କର ଯେଉଁ ପରମ୍ପରା, ତାକୁ ଆମେ ବଜାୟ ରଖିବା, ଏହା ହିଁ ହେଉଛି ମୋର ପ୍ରାର୍ଥନା।
ମ୍ୟାମ୍, ବାପାଙ୍କ ସହିତ ଆଜି ଆସିଥିଲେ।
ବହୁତ ଖୁସି ଲାଗିଲା।
ଛୋଟବେଳେ ବି ଆସୁଥିଲେ କି ବାପା?
ନିଶ୍ଚିତ ରୂପରେ ସବୁବେଳେ ଆସୁ ଆମେ, ଘର ବି ମଧ୍ୟ ଏଇଠି, ତ ସବୁବେଳେ ମହାପ୍ରଭୁଙ୍କର ଏଇଭଳି ଆମର ଜଗନ୍ନାଥ ସମିତି ସାଙ୍ଗରେ ସବୁବେଳେ ଯୋଡ଼ିକି ହିଁ ରହିଛୁ ବହୁତ ଦୀର୍ଘ ବର୍ଷ ଧରି।
ସଭାପତି, ସମ୍ପାଦକ, ମଞ୍ଚରେ ଉପସ୍ଥିତ ଆମର ବଡ଼ୁ ଭାଇନା, କଟକ ସହର ଏବଂ ଅଞ୍ଚଳରୁ ଆସିଥିବା।